ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 27 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଏବଂ ନୂଆ ଘୋଷଣା ମଧ୍ୟ କରାଯାଇଛି। ସେହିପରି ରୋଡ଼ ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଏବଂ ନୂଆ ନିୟମ ମଧ୍ୟ ଆସିବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପାଣିପାଗ ଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ରବିବାର ଖୋଲା ରହିବ ଆହାର କେନ୍ଦ୍ର। ଆଉ ରବିବାର ଖାଦ୍ୟ ପାଇଁ ହନ୍ତସନ୍ତ ହେବେ ନାହିଁ ଡାକ୍ତରଖାନା ଆସୁଥିବା ଗରିବ ଲୋକ। ଏଣିକି ରବିବାର ଦିନ ମଧ୍ୟ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲା ରହିବ। ଏନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ସମସ୍ତ ମହାନଗର ନିଗମ କମିଶନର ତଥା ସିଟି ଆହାର ସମିତି ସଭାପତି ଏବଂ ଜିଲ୍ଲାପାଳ ତଥା ଜିଲ୍ଲା ଆହାର ସମିତି ସଭାପତିମାନଙ୍କୁ ଅବଗତ କରିଛନ୍ତି। ଏବେ ରାଜ୍ୟରେ 167ଟି ଆହାର କେନ୍ଦ୍ର ଅଛି। ସେଥିମଧ୍ୟରୁ 82ଟି କେନ୍ଦ୍ର ଡାକ୍ତରଖାନା ପରିସରରେ ଅଛି। ଏଥିମଧ୍ୟରୁ 58ଟିରେ ରାତିରେ ମଧ୍ୟ ଖାଦ୍ୟ ମିଳୁଛି। 82ଟି କେନ୍ଦ୍ରରେ ଦୈନିକ ହାରାହାରି 48,000 ଲୋକ ଉପକୃତ ହେଉଛନ୍ତି। ନମ୍ବର 2, ଅଗଷ୍ଟ 16 ସୁଦ୍ଧା ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମ ଆରମ୍ଭ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ନୂଆ ଏକାଡେମିକ୍ ଅଧିବେଶନ ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏନେଇ ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ନାମଲେଖା ଫି ଫେରସ୍ତକୁ ନେଇ ମଧ୍ୟ ଗୁରୁତ୍ୱ ଦେଇଛି ୟୁଜିସି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବାତିଲ ହୋଇଥିବା ନାମଲେଖା ଟଙ୍କା ଫେରସ୍ତ ଦିଆଯିବ। ନମ୍ବର 3, ଯୁକ୍ତ 2 ନାମଲେଖା ତାରିଖ ବୃଦ୍ଧି। ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ତାରିଖ ଜୁନ୍ 16ରୁ ଜୁନ୍ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଆଡ଼ମିସନ ତାରିଖକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ ଜୁଲାଇ 7ରୁ ଆରମ୍ଭ ହୋଇ ଜୁଲାଇ 13ରେ ସରିବ। ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 19ରେ ପ୍ରକାଶ ପାଇବ ଓ ଜୁଲାଇ 22 ସୁଦ୍ଧା ଆଡ଼ମିସନ ପ୍ରକ୍ରିୟା ସମାପ୍ତ ହେବ। ନମ୍ବର 4, ଗାଁ ମଶାଣିରେ ଜଳିଲା 12 ଜଣଙ୍କର ଜୁଇ। ଗଞ୍ଜାମ ଦିଗପହଣ୍ଡିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 12 ଜଣଙ୍କର ଜୀବନ ଯାଇଛି। ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ଓଏସ୍ଆରଟିସି ବସ୍ ସହିତ କନ୍ୟାକୁ ଛାଡ଼ି ବ୍ରହ୍ମପୁରରୁ ଫେରୁଥିବା ମିନି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 12 ଜଣଙ୍କର ଜୀବନ ଯାଇଛି। ତେବେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 3 ଲକ୍ଷ ଓ କେନ୍ଦ୍ର ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରାଯାଇଛି। ତେବେ ଗତକାଲି ରାତିରେ ସମସ୍ତ 12 ଜଣଙ୍କର ମୃତଦେହ ଗାଁ ଶ୍ମଶାନରେ ଦାହ କରାଯାଇଛି। ନମ୍ବର 5, ବିନା ପରମିଟ୍ରେ ଚାଲୁଥିଲା ବସ୍। ଦିଗପହଣ୍ଡିରେ ଦୁର୍ଘଟଣାଗ୍ରସ୍ତ ମିନି ବସ୍ର ନଥିଲା ପରମିଟ୍। 25 ବର୍ଷ ତଳର ପୁରୁଣା ଗାଡ଼ି ଗାଇଡଲାଇନର ଉଲ୍ଲଂଘନ କରି ଚାଲୁଥିଲା। ଯାତ୍ରୀ ନେବା ପାଇଁ ମିନି ବସ୍କୁ ନଥିଲା ଅନୁମତି। ଏହା ସହିତ ଯେଉଁ ରୁଟ୍ରେ ଗାଡ଼ି ଗଡ଼ୁଥିଲା, ଏହା ସମ୍ପୂର୍ଣ୍ଣ ବେଆଇନ ରୁଟ୍ ଥିଲା। ପୁରୁଣା ଗାଡ଼ି ଯୋଗୁଁ ବସ୍ର ଏକ୍ସିଲ୍ ଭାଙ୍ଗି ଯାଇଥିଲା। ବସ୍ ମାଲିକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଇଛି। ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ମଧ୍ୟ ଜାରି ରହିଛି। ଅନ୍ୟପଟେ ବିନା ପରମିଟ୍ରେ ଚାଲୁଥିବା ଗାଡ଼ି ଉପରେ ନଜର ରଖିବା ସହିତ ଖୁବ୍ ଶୀଘ୍ର ଆସିପାରେ ରାଜ୍ୟରେ ଗାଇଡଲାଇନ୍। ନମ୍ବର 6, ଓଏସ୍ଆରଟିସି ବସ୍ ଡ୍ରାଇଭର ଗିରଫ। ଦିଗପହଣ୍ଡି ବସ୍ ଦୁର୍ଘଟଣା ମାମଲା। ଭୁବନେଶ୍ୱରରୁ ବସ୍ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଉଠାଇ ନେଇଛି ଦିଗପହଣ୍ଡି ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ଓଏସ୍ଆରଟିସି ଡିପୋରେ ଥିଲା ବସ୍ ଡ୍ରାଇଭର। ଖବର ପାଇ ଭରତପୁର ପୋଲିସ ସହାୟତାରେ ଉଠାଇ ନେଇଛନ୍ତି ଦିଗପହଣ୍ଡି ପୋଲିସ। ଦିଗପହଣ୍ଡିରେ ଗତକାଲି ବିଳମ୍ବିତ ରାତିରେ ଏକ କନ୍ୟା ଯାତ୍ରୀ ବସ୍କୁ ଧକ୍କା ଦେଇଥିଲା ଓଏସ୍ଆରଟିସି ବସ୍, ଯେଉଁଥିରେ 12 ଜଣ ମୃତ୍ୟୁବରଣ କରିଥିଲେ। ନମ୍ବର 7, ବିପର୍ଯ୍ୟୟ ଓ ମହାମାରୀ ତାଲିମ ନେବେ କର୍ମଚାରୀ। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନେ ବିପର୍ଯ୍ୟୟ ପରିଚାଳନା ଟ୍ରେନିଂ ନେବେ। ରାଜ୍ୟ ମନ୍ତ୍ରିପରିଷଦର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ସମ୍ବନ୍ଧୀୟ ତାଲିମ ଦିଆଯିବ। ତେବେ ଏନେଇ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନମ୍ବର 8, ଶ୍ରୀମନ୍ଦିର ଭିତର ଭିଡ଼ିଓ ଭାଇରାଲ, ଥାନାରେ ମାମଲା।
ଶ୍ରୀମନ୍ଦିର ଭିତରେ ରିଲ୍ସ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ରୋହିତ ଜସୱାଲଙ୍କ ବିରୋଧରେ ମାମଲା ରୁଜୁ କରିଛି ସିଂହଦ୍ୱାର ଥାନା ପୋଲିସ। ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ସିଂହଦ୍ୱାର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋହିତ ଜସୱାଲ 1993 ନାଁରେ ଥିବା ଇନଷ୍ଟାଗ୍ରାମରେ ଏହି ଭିଡିଓ ପୋଷ୍ଟ ହୋଇଛି। ଜୁଲାଇ 3 ତାରିଖ ସୁଦ୍ଧା ଥାନାରେ ହାଜର ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟ ଆଧାରରେ ଥାନାରେ ମାମଲା ରୁଜୁ କରିଛି ପୋଲିସ। ଦଫା 420, 120 ବି ସହିତ ଅନ୍ୟ ଦଫା ମଧ୍ୟ ଲାଗିଛି। ନମ୍ବର 9, ରାଜ୍ୟରେ 29 ତାରିଖ ପର୍ଯ୍ୟନ୍ତ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 10, ଆଜି ସନ୍ଧ୍ୟାରୁ ଦର୍ଶନ ବନ୍ଦ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ସନ୍ଧ୍ୟାରୁ ନବମୀ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜି ଅପରାହ୍ନ 5ଟା ଯାଏ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ତେବେ ଆସନ୍ତାକାଲି ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ଆଜି ସନ୍ଧ୍ୟା 5ଟାରୁ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ନୀତିକାନ୍ତି ଚାଲିବ, ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଚାଲିବ। ନମ୍ବର 11, ବଢ଼ିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ସାରା ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ସୋମବାର ଦିନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 601.39 ଫୁଟ ରହିଛି। ପାଖାପାଖି ଜଳଭଣ୍ଡାର ଜଳସ୍ତର 1 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି। ଅନ୍ୟପଟେ ଛତିଶଗଡ଼ର କମଲା ବ୍ୟାରେଜ ଗେଟ୍ ମଧ୍ୟ ଖୋଲିଛି। ତେବେ ଆଗକୁ ଜଳସ୍ତର ବୃଦ୍ଧି ପାଇଲେ ହୀରାକୁଦ ଜଳଭଣ୍ଡାର ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ନମ୍ବର 12, କଟକ ବଡ଼ ମେଡିକାଲରେ 1 କୋଟି ଟଙ୍କାର କ୍ଷତି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିବା ବାହାନଗା ରେଳ ଦୁର୍ଘଟଣାଗ୍ରସ୍ତ ସମସ୍ତ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ତଥାପି ଚିକିତ୍ସାରେ ଅବହେଳା କହି ବିହାର ଅଞ୍ଚଳର ଜଣେ ଦୁର୍ଘଟଣାଗ୍ରସ୍ତ ସମ୍ପର୍କୀୟମାନେ ଡାକ୍ତରଖାନାରେ ଉତ୍ପାତ କରିବା ସହିତ ସେମାନେ ଟ୍ରମା ସେଣ୍ଟରରେ ଗୁରୁତର ରୋଗୀମାନଙ୍କର ଚିକିତ୍ସା ପ୍ରକୋଷ୍ଠ ତଥା ଏଚ୍ଡିୟୁ ତଥା ସେମି ଆଇସିୟୁର ତାଲା ଭାଙ୍ଗି ତିନୋଟି ଭେଣ୍ଟିଲେଟର ମେସିନକୁ ଟଣା ଭିଙ୍ଗା କରିବା ସହିତ ସେଥିରେ ପାଣି ପୂରାଇ ଦେଇଛନ୍ତି। ନଷ୍ଟ ହୋଇଥିବା ତିନୋଟି ଯାକ ଭେଣ୍ଟିଲେଟର ଏବଂ ଏହାର ଆନୁଷାଙ୍ଗିକ ସରଞ୍ଜାମର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ତେବେ ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ନମ୍ବର 13, କପିଳାସ ଚନ୍ଦ୍ରଶେଖରଙ୍କ ପୀଠର ହେବ ବିକାଶ। କଥା ଦେଇ କଥା ରଖିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବଦଳିବ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠର ରୂପରେଖ। ଜୋରନ୍ଦା ପରେ ଏବେ କପିଳାସ ପୀଠର ହେବ ରୂପାନ୍ତରୀକରଣ। ଏଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସେବାୟତମାନେ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ବିଶ୍ୱସ୍ତରୀୟ ହେବ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ। ଖୁବଶୀଘ୍ର ଜୋରନ୍ଦା ଭଳି କପିଳାସକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦେବେ। ଏଥିପାଇଁ 7 ଦିନ ଭିତରେ ଡ୍ରାଫ୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ହାଇକୋର୍ଟରେ ଜାମିନ ଆବେଦନ କଲେ ସୌରିନ। ଫେରାର କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। ଏଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। କଟକ ମହିଳା ଥାନାରେ ରୁଜୁ ହୋଇଥିବା ମାମଲାରେ ଜାମିନ ପାଇଁ କାଲି ସେ ହାଇକୋର୍ଟରେ ଆବେଦନ ଦାୟର କରିଛନ୍ତି। ସେ ନିର୍ଦ୍ଦୋଷ ଏବଂ ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ ବୋଲି ଆବେଦନରେ ଦର୍ଶାଇଛନ୍ତି ସୌରିନ। ଜାମିନ ପାଇଁ ସେ ପ୍ରାର୍ଥନା କରିଛନ୍ତି ଓଡ଼ିଶା ହାଇକୋର୍ଟରେ। ନମ୍ବର 15, ଶ୍ରୀମନ୍ଦିରରେ ଚାଲିଛି ରୂପା ଛାଉଣି କାମ। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଏବେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ଏପଟେ ଶ୍ରୀମନ୍ଦିର ସିଂହଦ୍ୱାରରେ ରୂପା ଛାଉଣି ପ୍ରକ୍ରିୟା ଚାଲୁ ରହିଛି। ସୋମବାର ଦିନ ସିଂହଦ୍ୱାରର ଗୋଟିଏ କବାଟରେ ରୂପା ଛାଉଣି କାମ ଶେଷ କରାଯାଇଛି। ତେବେ ବାହୁଡ଼ା ଯାତ୍ରା ପୂର୍ବରୁ ସିଂହଦ୍ୱାରର ଦୁଇଟି କବାଟରେ ରୂପା ଛାଉଣି କାମ ଶେଷ ହେବ। ମୁମ୍ବାଇରୁ 500 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଥିବା ବେଳେ ସିଂହଦ୍ୱାରରେ ଲାଗିଛି। ରୂପା ଛାଉଣି ପାଇଁ ସିଂହଦ୍ୱାରର ସମ୍ମୁଖ ଭାଗକୁ ସିଲ୍ କରାଯାଇଛି। କଟକଣା ଥିବାବେଳେ କେବଳ ସେବାୟତମାନେ ପ୍ରବେଶ କରୁଛନ୍ତି। ନମ୍ବର 16, ରାଜ୍ୟମାନଙ୍କୁ ମିଳିଲା ସ୍ୱତନ୍ତ୍ର ସହାୟତା ରାଶି।
ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସହାୟତା ରାଶି ଦେବା ଖବର ଏବେ ସାମ୍ନାକୁ ଆସିଛି। ଏଥିରେ ଓଡ଼ିଶା ପାଇଁ 4528 କୋଟି ଟଙ୍କା ସ୍ୱତନ୍ତ୍ର ସହାୟତା ମଞ୍ଜୁର କରାଯାଇଛି। ସୂଚନା ଅନୁସାରେ, 2023-24 ବର୍ଷ ପାଇଁ 16 ରାଜ୍ୟକୁ 56,415 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଅର୍ଥ ମନ୍ତ୍ରାଳୟର ଏହି ଯୋଜନା ଅଧୀନରେ ସର୍ବାଧିକ ପରିମାଣ ବିହାରକୁ 9640 କୋଟି ଟଙ୍କା, ମଧ୍ୟପ୍ରଦେଶକୁ 7850 କୋଟି ଟଙ୍କା ଏବଂ ଓଡ଼ିଶାକୁ ମଧ୍ୟ 4528 କୋଟି ଟଙ୍କା ମିଳିଛି। ନମ୍ବର 17, ଏକାମ୍ର ପ୍ରକଳ୍ପ ପାଇଁ ଯଜ୍ଞ ଆରମ୍ଭ। ଏକାମ୍ର ପ୍ରକଳ୍ପ ପାଇଁ ଗତକାଲିଠାରୁ ଭୂମି ପୂଜନ ଯଜ୍ଞ ଆରମ୍ଭ କରାଯାଇଛି। ତେବେ 28 ତାରିଖରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯଜ୍ଞରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯୋଗ ଦେବେ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଏକାମ୍ରବାସୀଙ୍କ ସହଯୋଗରେ ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ନଗରୀକୁ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। ନମ୍ବର 18, କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ସୋମବାର ଦିନ ପୁଣି ଥରେ ପରିବାର ଅଦାଲତରେ ହାଜର ହୋଇଛନ୍ତି ବର୍ଷା ଓ ଅନୁଭବ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ସୋମବାର ଦିନ ବର୍ଷାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଅପରାହ୍ନ 3ଟାରୁ 4ଟା ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ଷାଙ୍କୁ ଜେରା କରିଥିଲେ ପ୍ରତିପକ୍ଷ ଓକିଲ। ନିଜେ ଅନୁଭବ ମଧ୍ୟ ପତ୍ନୀ ବର୍ଷାଙ୍କୁ ଅନେକ ପ୍ରଶ୍ନ କରିଥିଲେ। ଯେହେତୁ ଉଭୟ ପକ୍ଷ ପରସ୍ପର ବିରୋଧୀ ଏକାଧିକ ମାମଲା ଦାଏର କରିଛନ୍ତି, ତେଣୁ ଉଭୟ ବର୍ଷା ଏବଂ ଅନୁଭବ ଆଉ ଏକାଠି ରହିବାର ସମ୍ଭାବନା ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ଅନୁଭବଙ୍କ ଓକିଲ। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ, ଏ ନେଇ ଆଜି ଶୁଣାଣି କରିପାରନ୍ତି କଟକ ପରିବାର ଅଦାଲତ। ନମ୍ବର 19, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠରେ ନୂଆ ନିୟମ ଆସିବ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ସିଏ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ ଜୁଲାଇ 1 ତାରିଖରୁ ସିଏ ଛାତ୍ରଛାତ୍ରୀଙ୍କ ଲାଗି ଦେଶରେ ନୂଆ ସ୍କିମ୍ ଆସିବାକୁ ଯାଉଛି। ତେବେ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆ ନିଜର ସ୍ଥାପନାର 75 ବର୍ଷ ପାଳନ ଅବସରରେ ଏହି ନୂଆ ନିୟମ ଆସିବାକୁ ଯାଉଛି। କୁହାଯାଉଛି, ଅନେକ ପରିବର୍ତ୍ତନ ହେବ। ସିଏ ଆର୍ଟିକଲସିପ୍ ପ୍ରୋଗ୍ରାମର ଅବଧିକୁ ମଧ୍ୟ ହ୍ରାସ କରାଯାଇପାରେ। ନମ୍ବର 20, ଚଳିତ ବର୍ଷ ଦେଶରେ 80% ଅଞ୍ଚଳକୁ ବ୍ୟାପିଲା ମୌସୁମୀ। ଚଳିତ ବର୍ଷ ମୌସୁମୀ ଭାରତରେ 80% ଅଞ୍ଚଳରେ ପହଞ୍ଚି ସାରିଛି ବୋଲି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ନରେଶ କୁମାର ଜାତୀୟ ଘରୋଇ ସ୍ତରର ଟିଭି ଚ୍ୟାନେଲ ଏନ୍ଡିଟିଭିକୁ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ମୌସୁମୀ ଦ୍ରୁତ ଗତିରେ ଦେଶର ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛି। ରବିବାର ଦିନ ମୌସୁମୀ ଦିଲ୍ଲୀ, ମୁମ୍ବାଇରେ ଏକା ସମୟରେ ପହଞ୍ଚିଥିଲା। ତେବେ ଦୀର୍ଘ 62 ବର୍ଷ ବ୍ୟବଧାନ ପରେ ଏଭଳି ଘଟଣା ଘଟିଛି ବୋଲି ଡାକ୍ତର କୁମାର କହିଛନ୍ତି। ନମ୍ବର 21, 4 ଗୁଣ ମହଙ୍ଗା ହେଲା ବିଲାତି। ଦେଶରେ ପ୍ରତିଦିନ ମହଙ୍ଗା ଦର ବଢ଼ି ବଢ଼ି ଚାଲିଛି। ଗ୍ରୀଷ୍ମ ପ୍ରବାହ କାରଣରୁ ପନିପରିବାର ମୂଲ୍ୟ ବଢ଼ିଥିବା ଦେଖାଦେଇଛି। ଏପରି ସମୟରେ ଟମାଟୋର ମୂଲ୍ୟ 2 ଗୁଣ ବଢ଼ିଛି। ଖୁଚୁରା ମୂଲ୍ୟରେ ଟମାଟୋ ଏବେ 80ରୁ 90 ଟଙ୍କା ଭୁବନେଶ୍ୱର ମାର୍କେଟରେ ବିକ୍ରି ହେଉଛି ଏବଂ ଟମାଟୋର ଯଦି ହୋଲସେଲ୍ ମାର୍କେଟ କଥା ହେବା, ତେବେ ହୋଲସେଲରେ 30ରୁ 35 ଟଙ୍କା ଥିବାବେଳେ ଏବେ 65ରୁ 70 ଟଙ୍କା ପ୍ରତି କେଜିରେ ବିକ୍ରି ହେଉଛି। ଚଳିତ ବର୍ଷ 4ରୁ 5 ଦିନ ମଧ୍ୟରେ ବିଲାତି ଦର 4 ଗୁଣ ବଢ଼ି ସାରିଲାଣି। ନମ୍ବର 22, ଶିଶୁ କମେଡ଼ିଆନଙ୍କର ମୃତ୍ୟୁ। ମନୋରଞ୍ଜନ ଦୁନିଆରୁ ଆସିଲା ଏକ ଦୁଃଖଦ ଖବର। "ଦିଲ୍ ସେ ବୁରା ଲଗତା ହେ" ଡାଇଲଗ୍ ମାରି କୋଟି କୋଟି ଲୋକମାନଙ୍କର ମନକୁ ଜିତି ପାରିଥିବା ଶିଶୁ କମେଡ଼ିଆନ ଆଉ ନାହାନ୍ତି। ନିଜର କମେଡି ଭିଡିଓ ପାଇଁ ଦେଶରେ ବେଶ୍ ପରିଚିତ ଥିବା ଛତିଶଗଡ଼ର ଜଣାଶୁଣା କମେଡ଼ିଆନ ଦେବରାଜ ପଟେଲ ଆଉ ନାହାନ୍ତି। ଏକ ସଡ଼କ ଦୁର୍ଘଟଣାରେ ଦେବରାଜଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର 23, 40 ଲକ୍ଷ ମହିଳାଙ୍କୁ ମିଳିବ ମାଗଣା ମୋବାଇଲ। ରାଜସ୍ଥାନ ଉଦୟପୁରରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କର ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସୋମବାର ଦିନ ଉଦୟପୁରରେ ଏକ ଜନସଭାକୁ ସମ୍ବୋଧନ କରି ରାଜ୍ୟ ସରକାର ଘୋଷଣା କରିଛନ୍ତି କି ମହିଳାମାନଙ୍କୁ ମାଗଣା ମୋବାଇଲ ଏବଂ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ଜୁଲାଇ 25 ତାରିଖରୁ ସମସ୍ତ ସ୍ମାର୍ଟଫୋନ୍ ମହିଳାମାନଙ୍କୁ ମିଳିବା ପ୍ରକ୍ରିୟା ଆରମ୍ଭ କରାଯିବ। ସ୍ମାର୍ଟଫୋନ୍ ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ମଧ୍ୟ ଯୋଗାଇ ଦିଆଯିବ।
ନମ୍ବର 24, ଆମାଜନ ଦେବ ଦେଶରେ 20 ଲକ୍ଷ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତରେ ଯାଇଥିବା ବେଳେ ଭାରତକୁ କୋଟି କୋଟି ଡଲାରର ନିବେଶ ଆସିଛି। ତେବେ ଆଜି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ତାଙ୍କ ଟ୍ୱିଟରେ ଲେଖିଛନ୍ତି, ଆମାଜନ ଇଣ୍ଡିଆ ଦ୍ୱାରା ଏକ ବଡ଼ ବିନିଯୋଗ ଭାରତରେ ଦିଆଯିବ। ଏହା ଅଧୀନରେ 2030 ସୁଦ୍ଧା ଭାରତରେ 26 ବିଲିୟନ ଡଲାର ନିବେଶ ଓ 20 ଲକ୍ଷ ଚାକିରି ସୁଯୋଗ ଭାରତରେ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଏବଂ ଆତ୍ମନିର୍ଭରଶୀଳ ଦୃଷ୍ଟିକୋଣ ସହିତ ଆମେରିକା ଭାରତର ବୈଷୟିକ ଭାଗିଦାରୀକୁ ଆହୁରି ମଜବୁତ କରିବ। ନମ୍ବର 25, ଜୁଲାଇ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ମାସରେ ଅଧା ମାସ ବ୍ୟାଙ୍କ ବନ୍ଦ ରହିବ। ସରକାରୀ ଏବଂ ବେସରକାରୀ ସ୍ତରରେ ବ୍ୟାଙ୍କଗୁଡ଼ିକ 15 ଦିନ ବନ୍ଦ ରହିବ। ଏ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ପର୍ବ ଏବଂ ଦେଶରେ ଥିବା ବଡ଼ ବଡ଼ ପର୍ବ ସମେତ ରବିବାର, ସାପ୍ତାହିକ ଛୁଟିକୁ ମିଶାଇ 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 26, ଜୁଲାଇ 1ରୁ ବଦଳିବ ଦେଶରେ ଅନେକ ନିୟମ। ଜୁନ୍ ମାସ ଶେଷ ହେବାକୁ ବସିଛି, ଆଉ ମାତ୍ର 2 ଦିନ ପରେ ଜୁଲାଇ ମାସ ଆରମ୍ଭ ହେବ। ତେବେ ଜୁଲାଇ ମାସରେ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେବ, ଯେଉଁଥିରେ କୁହାଯାଇଛି କି ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ପରିବର୍ତ୍ତନ ହେବ। ଏପ୍ରିଲ, ମେ ଓ ଜୁନ୍ 1 ତାରିଖରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ କମିଥିଲା, କିନ୍ତୁ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ଜୁଲାଇ ମାସରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ଅନ୍ୟପଟେ କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ନିୟମ ମଧ୍ୟ ବଦଳୁଛି। ଏହା ସହିତ ସିଏନ୍ଜି ଓ ପିଏନ୍ଜି ଦାମରେ ମଧ୍ୟ ପରିବର୍ତ୍ତନ ହେବ। ନମ୍ବର 27, ପିଓକେ ସବୁବେଳେ ଆମର, କହିଲେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତ ଆଉ ପୂର୍ବ ପରି ନାହିଁ। ନିଜର ସୀମାର ସୁରକ୍ଷା କରିବାକୁ ଭାରତ ସୀମା ସେପଟେ ନିର୍ଣ୍ଣାୟକ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପଛାଇବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଜାମ୍ମୁ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି, ପିଓକେ ସବୁବେଳେ ଆମର, ସେଠାକାର ଲୋକ ଏବେ ଭାରତରେ ମିଶିବାକୁ ଚାହୁଁଛନ୍ତି। ନମ୍ବର 28, ମଣିପୁର ହିଂସାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମଣିପୁରରେ ଗତ 53 ଦିନ ହେବ ହିଂସା ଲାଗି ରହିଛି। ଏହାରି ମଧ୍ୟରେ ଆମେରିକା ଏବଂ ମିଶର ଗସ୍ତରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେରୁ ଫେରୁ ଆକ୍ସନ ମୋଡକୁ ଆସିଛନ୍ତି ମୋଦି। ସୋମବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏବଂ ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଅଧିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମଣିପୁରର ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା ହୋଇଛି। ଗତ ଏକ ସପ୍ତାହ ହେବ ମଣିପୁରରେ ଚାଲିଥିବା ସମସ୍ତ ଗତିବିଧି ବାବଦରେ ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ନମ୍ବର 29, ବିଶ୍ୱକପ୍ରୁ ବାଦ ପଡ଼ିଲେ ଚାରୋଟି ଦେଶ। ଆସନ୍ତା ଅକ୍ଟୋବରରେ ଭାରତରେ ଆୟୋଜନ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଆଉ ଏଥିପାଇଁ 18 ଜୁନରୁ ଜିମ୍ବାୱେ ବିଶ୍ୱକପ୍ ପାଇଁ କ୍ୱାଲିଫାଏ ମ୍ୟାଚ୍ ଖେଳାଯାଉଛି। 10ଟି ଟିମ୍ ମଧ୍ୟରେ ବାକି ଦୁଇଟି ସ୍ଥାନ ପାଇଁ କ୍ୱାଲିଫାୟାର ମ୍ୟାଚ୍ ଲଢ଼େଇ ଚାଲିଛି। ତେବେ ଚାରୋଟି ଦେଶର ବିଶ୍ୱକପ୍ ଖେଳିବାର ଆଶା ସ୍ୱପ୍ନ ଭାଙ୍ଗି ଯାଇଛି। ଏହି ଦେଶଗୁଡ଼ିକ ହେଉଛି ନେପାଳ, ୟୁନାଇଟେଡ୍ ୟୁଏଇ ଏବଂ ଆୟାରଲ୍ୟାଣ୍ଡ। ଆସନ୍ତା ଦିନିକିଆ ବିଶ୍ୱକପରେ 10ଟି ଟିମ୍ ଭାଗ ନେବେ। ଆଠଟି ଟିମ୍ ନିଜ ସ୍ଥାନ ପକ୍କା କରିଥିବା ବେଳେ ଆଉ ଦୁଇଟି ସ୍ଥାନ ପାଇଁ କ୍ୱାଲିଫାୟାର ଲଢ଼େଇ ଜାରି ରହିଛି।